ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଚାରିଗୋଟି ବଳିଷ୍ଠ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନେ ନିଜର ଯେକୌଣସି ଅପୂର୍ଣ୍ଣ ମନସ୍କାମନା ଏବଂ ସକଳ ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବେ। ଏହି ଉପାୟ ଗୁଡ଼ିକ ମୋର ବ୍ୟକ୍ତିଗତ ଅନୁଭୂତି ସିଦ୍ଧ ଏବଂ ତନ୍ତ୍ରୋକ୍ତ ଶାସ୍ତ୍ର ପ୍ରମାଣିତ। ଯେଉଁମାନଙ୍କର କୌଣସି ମଧ୍ୟ ଆଶା ଆଜି ଯାକେ ପରିପୂର୍ଣ୍ଣ ହୋଇପାରୁନାହିଁ, ସିଏ ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଇଥାଉ, ବ୍ୟବସାୟ ବାଣିଜ୍ୟର ଉନ୍ନତି ପାଇଁ ହେଇଥାଉ, ରୋଗ ଶୋକ ଦୁଃଖ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ହେଇଥାଉ, ଋଣ କରଜରୁ ମୁକ୍ତି ପାଇବା ପାଇଁ ହେଇଥାଉ କିମ୍ବା ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ହେଇଥାଉ, ପ୍ରେମ ପ୍ରଣୟ ବିବାହରେ ସେଭଳି ସଫଳତା ପାଇବା ପାଇଁ ହେଇଥାଉ, ଯଦି କୌଣସି ପ୍ରକାର ଅପୂର୍ଣ୍ଣ ମାନସିକତା ଆଜି ପର୍ଯ୍ୟନ୍ତ ରହିଆସିଅଛି, ତେବେ ନିଶ୍ଚିତ ଭାବରେ ଆପଣ ଏହି ଭିଡ଼ିଓର ଉପାୟ ଗୁଡ଼ିକୁ ଅନୁସରଣ କରନ୍ତୁ। ଯେକୌଣସି ଗୋଟିଏ ଉପାୟ ଏଇ ଚାରିଗୋଟି ଉପାୟ ମଧ୍ୟରୁ ଯଦି କରିପାରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସେ ଇଚ୍ଛାଟି ପରିପୂର୍ଣ୍ଣ ହେବ। ଏଥିରେ ଆପଣଙ୍କର ସେଭଳି ଜଟିଳ ତତ୍ତ୍ୱ ନାହିଁ। ଯେକୌଣସି ପୁରୁଷ ବା ନାରୀ ଏହାକୁ ସହଜରେ କରିକିରି ତାଙ୍କର ଅପୂର୍ଣ୍ଣ ମାନସିକତାକୁ ସହଜରେ ପରିପୂର୍ଣ୍ଣ କରିପାରିବେ। ଉପାୟ ଗୁଡ଼ିକ ଉପରେ ସବିଶେଷ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖ। ଏବେ ଆସନ୍ତୁ ନଜର ପକାଇବା ଏହି ଚାରିଗୋଟି ବଳିଷ୍ଠ ଉପାୟ କ'ଣ, ଯାହା ମାଧ୍ୟମରେ କି ଆମେ ଆମର ସକଳ ଆଶା ଏବଂ ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବା। ଆପଣଙ୍କର ପ୍ରଥମତଃ ଉପାୟ ହେଉଛି ପାର୍ଥିବ ଶିବଲିଙ୍ଗର ପୂଜା। ପାର୍ଥିବ ଶିବଲିଙ୍ଗ କହିଲେ ଆପଣଙ୍କର ମାଟିର ଶିବଲିଙ୍ଗ ଆପଣ ନିଜେ ହାତରେ ତିଆରି କରିକିରି ତାକୁ ଆପଣଙ୍କର ଗୃହରେ ପୂଜା କରିବେ। ତେବେ ଗୃହ ମଧ୍ୟସ୍ଥ ଭିତରେ ଆପଣ ଏହାକୁ ତ ପୂଜା କରିବା ଅନୁଚିତ, କାରଣ ଶିବଙ୍କର ପୂଜା ଆପଣଙ୍କର ଗୃହ ଭିତରେ ହୋଇନଥାଏ, ଗୃହ ବାହାରେ ହୋଇଥାଏ। ଅତଏବ ଆପଣଙ୍କର ଗୃହର ବାହାର ପଟେ ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ କୋଣ, ଯାହାକି ଐଶାନ୍ୟ କୋଣ କୁହାଯାଏ, ସେହି ଦିଗରେ ଆପଣମାନେ ଏକ ମାଟିର ଶିବଲିଙ୍ଗକୁ ହାତରେ ତିଆରି କରନ୍ତୁ। ଶିବଲିଙ୍ଗ ତିଆରି କରିବା ଅତ୍ୟନ୍ତ ସହଜ। ଆପଣମାନେ ମାଟିକୁ ଚକଟିକିରି ଗୋଟିଏ ଶିବଲିଙ୍ଗ ତିଆରି କରିବେ। ତାକୁ ଛାଇରେ ଶୁଖେଇକିରି ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଦିଗରେ ଏହାକୁ ଗୃହର ବାହାର ପଟରେ ରଖିକିରି ଆପଣ ଏହାକୁ ପୂଜାର୍ଚ୍ଚନା କରିବେ। ଶ୍ୱେତ ପୁଷ୍ପ ଦେଇ, ଧୂପ ଦୀପ ନୈବେଦ୍ୟ, ଘିଅ ଦୀପ ପ୍ରଜ୍ୱଳନ କରିକିରି ଓಂ ନମ ଶିବାୟ ଏହି ମହାମନ୍ତ୍ରକୁ ଆପଣ ସେଠି ଜପନ କରିପାରିବେ। ଯେକୌଣସି ମା ଭଉଣୀମାନେ ସେମାନଙ୍କର ସ୍ୱାମୀ କିମ୍ବା ଭାଇମାନଙ୍କର ଆର୍ଥିକ କଲ୍ୟାଣ ଦିଗରେ କିମ୍ବା ଯେକୌଣସି ରୋଗ ବୈରାଗରୁ ଉଦ୍ଧାର ନିମନ୍ତେ ଏହାକୁ ସହଜରେ ପ୍ରୟୋଗ କରିପାରିବେ, କିମ୍ବା ଯଦି ପୁରୁଷ ଭାଇମାନେ ନିଜେ ମଧ୍ୟ ଏହାକୁ କରିବେ, ସେମାନେ ତତ୍କାଳ ଫଳ ଲାଭ କରିବେ। ଏହା ଏକ ଅତ୍ୟନ୍ତ ସହଜ ଏବଂ ଶକ୍ତିଶାଳୀ ଉପାୟ। ଏହି ପାର୍ଥିବ ଶିବଲିଙ୍ଗର ପୂଜା ଅର୍ଚ୍ଚନାରେ ଆଦୌ କୌଣସି ବ୍ୟକ୍ତିର ମନସ୍କାମନା ଆଜି ପର୍ଯ୍ୟନ୍ତ ଅପୂର୍ଣ୍ଣତା ରହିନାହିଁ। ଅତଏବ ଆପଣମାନେ ଯେକୌଣସି ସୋମବାର ଠାରୁ ଏହି ପାର୍ଥିବ ଶିବଲିଙ୍ଗକୁ ହାତରେ ତିଆରି କରିକିରି ଏହିଭଳି ଉପାୟରେ ଆପଣ ପୂଜନ କରି ଚାଲନ୍ତୁ ଏବଂ ଏହାକୁ 5 ଗୋଟି ସୋମବାର ପର୍ଯ୍ୟନ୍ତ ଦୈନିକ ପୂଜା କରନ୍ତୁ। ଦେଖିବେ, ଏଇ 5 ଗୋଟି ସୋମବାର ମଧ୍ୟରେ ଆପଣଙ୍କର ସମସ୍ତ ଅପୂର୍ଣ୍ଣ ମାନସିକତା ପରିପୂର୍ଣ୍ଣ ହେବ। ଏଥିସହ ଯଦି ଆପଣମାନେ କୌଣସି ଶିବାଳୟ ଯାଇକରି ପ୍ରଥମେ ଏକ ଲୋଟା ଜଳ ଶିବଲିଙ୍ଗ ଉପରେ ଚଢ଼ାନ୍ତି ଏବଂ ତାପରେ ଗଙ୍ଗା ଜଳରୁ ଏକ ଲୋଟା ଚଢ଼ାନ୍ତି ଏବଂ ତାପରେ କଞ୍ଚା ଗାଈ କ୍ଷୀରକୁ ଏକ ଲୋଟା ଚଢ଼ାନ୍ତି, ବିଧିବଦ୍ଧ ଭାବରେ ଆପଣ ସେଇଠି ଧୂପ ଦୀପ ନୈବେଦ୍ୟ ଦେଇକରି ଶିବଲିଙ୍ଗର ପୂଜା ଅର୍ଚ୍ଚନା କରନ୍ତି, ଯେକୌଣସି ମନସ୍କାମନା ଆପଣଙ୍କର ଥାଉ, ଆପଣ 5 ଗୋଟି ସୋମବାର ଏଇଭଳି କଲେ ନିଶ୍ଚିତ ଭାବରେ ଆପଣଙ୍କର ସେ ଅପୂର୍ଣ୍ଣ ଇଚ୍ଛାଟି ପରିପୂର୍ଣ୍ଣ ହୋଇଥାଏ। ଏହି ଉପାୟରେ ତିନି ଜନ୍ମର ପାପ ଦୋଷ କ୍ଷୟ ହୋଇଥାଏ ଏବଂ ଆପଣଙ୍କର ସର୍ବବିଧ ଉନ୍ନତି ହେବା ପାଇଁ ଲାଗିଥାଏ। ଏହା ବାଦ ଯଦି ଆପଣ ଶ୍ୱେତ ଅରଖ ଗଛର 108 ଫୁଲକୁ ସଂଗ୍ରହ କରିକିରି ଯେକୌଣସି ସୋମବାର ତାକୁ ଏକ ମାଳା ଗୁନ୍ଥିକିରି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି ଏବଂ ବିଧିବଦ୍ଧ ଭାବରେ ପ୍ରଭୁଙ୍କୁ ମନସ୍କାମ ଜଣାଉଛନ୍ତି, ତେବେ ଆପଣଙ୍କର ସକଳ ଆଶା ଏବଂ ଇଚ୍ଛା ପରିପୂର୍ଣ୍ଣ ହୋଇଥାଏ। ଯଦି ଆପଣ 108 ଶ୍ୱେତ ଅରଖ ଗଛର ଫୁଲ ନ ପାଆନ୍ତି, ତେବେ ଶ୍ୱେତ ଅରଖ ଗଛର ପତ୍ରକୁ ମଧ୍ୟ 108 ମାଳା ଗୁନ୍ଥିକିରି ଆପଣ ଏହାକୁ ଅର୍ପଣ କରିପାରିବେ। ଏହାକୁ ଆପଣ ଯେକୌଣସି ସୋମବାର ଦିନ ଅର୍ପଣ କରନ୍ତୁ କିମ୍ବା ଆପଣଙ୍କର ମହାଶିବରାତ୍ରି ଜାଗର ଦିନ ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପାଇବେ। ଏହା ବାଦ ଆପଣଙ୍କର ଚତୁର୍ଥ ପ୍ରୟୋଗଟି ରହିବ, ଯଦି ଆପଣ କୌଣସି ସେଭଳି ଦୁର୍ବାର ମନସ୍କାମନା ରଖିକିରି ସବୁଜ ରଙ୍ଗର ଚୁଡ଼ିକୁ ମାତା ପାର୍ବତୀଙ୍କୁ ଭକ୍ତିପୂତ ଭାବରେ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ସକଳ ମନସ୍କାମ ପରିପୂର୍ଣ୍ଣ ହୋଇଥାଏ। ଏକ ମହାନ ଶକ୍ତିଶାଳୀ ଗୁପ୍ତ ଉପାୟ। ତେବେ ଯେଉଁମାନଙ୍କର ଘର ପାଖରେ ଶିବ ମନ୍ଦିର ନାହିଁ, ସେମାନେ ଏହା ବଦଳରେ ପାଖରେ ଥିବା ଯେକୌଣସି ବେଲଗଛ ଉପରେ ମଧ୍ୟ ଏହି ପ୍ରୟୋଗକୁ କରିପାରିବେ। ବେଲଗଛ ଆପଣଙ୍କର ସ୍ୱୟଂ ମାତା ପାର୍ବତୀଙ୍କର ପ୍ରତୀକ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ପ୍ରତୀକ। ମାତା ପାର୍ବତୀ ଗୌରୀଙ୍କର ସ୍ୱଦରୁ ଏହି ବେଲଗଛର ଉତ୍ପତ୍ତି। ବେଲଗଛର ମଧ୍ୟ ଭାଗରେ ଶ୍ରୀବିଷ୍ଣୁ ବାସ କରୁଥିଲା ବେଳେ ମୂଳରେ ବ୍ରହ୍ମାଜୀ ଥାଆନ୍ତି ଏବଂ ବେଲଗଛର ଅଗ୍ରଭାଗରେ ମହାଦେବ ଶିବଶଙ୍କର ଥାଆନ୍ତି। ବେଲଗଛର କୌଣସି ଡାଳରେ ଆପଣ ଲାଲ ସୂତା ସାହାଯ୍ୟରେ ଏଇ ଦୁଇ ପଟ ସବୁଜ ରଙ୍ଗର ଚୁଡ଼ିକୁ ବାନ୍ଧି ଦଉଛନ୍ତି, ଯେକୌଣସି ମନସ୍କାମ ରଖିକି ଏବଂ ଯେକୌଣସି ସୋମବାର ଆପଣଙ୍କର ସେ ଆଶାଟି ପରିପୂର୍ଣ୍ଣ ହୋଇଥାଏ। ଯେଉଁ ସୋମବାର ଦିନ ବେଲଗଛରେ ବାନ୍ଧିବେ, ସେହି ସୋମବାର ଦିନ ଧୂପ, ଦୀପ, ନୈବେଦ୍ୟ ବେଲଗଛ ମୂଳେ ପ୍ରଦାନ କରିବେ। ଓಂ ନମ ଶିବାୟ ମନ୍ତ୍ରକୁ ସେଇଠି ମାନସ ଉଚ୍ଚାରଣ କରିବେ ଏବଂ ସେଇ ଦିନଠାରୁ ଆପଣଙ୍କର ଆଶା ପରିପୂର୍ଣ୍ଣ ହେବା ପର୍ଯ୍ୟନ୍ତ ନିତ୍ୟ ନୈମିତ୍ୟ ସ୍ନାନ ଶୌଚ ହେଇକରି ଆପଣ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରୁଥିବେ ଏବଂ ବେଲଗଛ ମୂଳେ ଜଳାର୍ପଣ କରୁଥିବେ। ଏବଂ ଆପଣଙ୍କ ଯେତେବେଳେ ଆଶାଟି ପରିପୂର୍ଣ୍ଣ ହୋଇଯିବ, ଏଇଠି କିଛି ବ୍ୟକ୍ତି ଭୁଲ କରିଥାନ୍ତି, ସେ ଚୁଡ଼ିକୁ ସେଇଠି ଖୋଲିକିରି ତାକୁ ନେଇ ପ୍ରବାହିତ ନଦୀ ଜଳରେ ପ୍ରବାହିତ କରିଥାନ୍ତି। ମାତ୍ର ଏଭଳି କରିବା ଅନୁଚିତ, ଯେହେତୁ ଆପଣ ଯେତେବେଳେ କୌଣସି ଦେବାଦେବୀଙ୍କୁ ଚୁଡ଼ି ଅର୍ପଣ କରୁଛନ୍ତି ବା ସିନ୍ଦୁର ଅର୍ପଣ କରୁଛନ୍ତି, ସେ ସ୍ଥାନରେ ଆପଣ ତାକୁ ଫେରେଇ ଆଣିବା ବହୁତ ଦୋଷାବହ ହୋଇଥାଏ, ଯେହେତୁ ଏମାନେ ସତୀ ସ୍ୱାଧୀ ଦୈବୀ ଶକ୍ତି ଅଟନ୍ତି। ଅତଏବ ଆପଣମାନେ ସେଇଠୁ ଚୁଡ଼ି ଆଉ ଫିଟେଇବେ ନାହିଁ। ଯଦି ଆଉ ମନସ୍କାମ ଆପଣଙ୍କର କରିବାର ଥାଏ, ତେବେ ପୁନରାୟ ଆଉ ଏକ ଡାଳରେ ଏହି ସବୁଜ ରଙ୍ଗର ଚୁଡ଼ିକୁ ବାନ୍ଧିକି ଆଉ ଏକ ମନସ୍କାମକୁ ପରିପୂର୍ଣ୍ଣ କରିପାରନ୍ତି। ତେବେ ଏହାକୁ ଯେକୌଣସି ସୋମବାର ଠାରୁ ଆରମ୍ଭ କରିକିରି ଅନବରତ ଭାବରେ ଆପଣଙ୍କର ଇଚ୍ଛା ପୂର୍ତ୍ତି ପର୍ଯ୍ୟନ୍ତ କରିବେ। ଏବଂ ଏସବୁ କ୍ରିୟାରେ ଆପଣ ଫଳ ପାଇବାକୁ ହେଲେ ସେଭଳି ଅଟଳ ଭକ୍ତି ଏବଂ ବିଶ୍ୱାସ ଦରକାର। ଆପଣଙ୍କର ଏ ତୋଟକା କ୍ରିୟା ଗୁଡ଼ିକ ବେଳେବେଳେ ଏଭଳି ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ, ଯେଉଁଠିକି ମନ୍ତ୍ର ଶକ୍ତି ଫେଲ ମାରିଥାଏ। ଆପଣମାନଙ୍କ ଭିତରେ ଥିବା ଉଦଗ୍ର ଭକ୍ତି ଏବଂ ଠାକୁରଙ୍କ ପ୍ରତି ଭଲ ପାଇବା ଏବଂ ଆପଣଙ୍କର ଆବଶ୍ୟକତାରେ ବୈକଲ୍ୟତା, ଏସବୁର ଶୁଭ ଫଳ ପ୍ରାପ୍ତ କରିବାରେ ଆପଣଙ୍କୁ ଅତ୍ୟନ୍ତ ସହାୟକ ହୋଇଥାଏ। କଥାରେ ଅଛି, ଯେତେବେଳେ ମଣିଷଟିଏ ଅଥଳ ନଦୀରେ ବୁଡ଼ି ଯାଉଥାଏ, କିଛି ଉପାୟ ନ ପାଇକରି ଶେଷକୁ କୁଟା ଖଣ୍ଡିକୁ ଆଶ୍ରୟ କରିଥାଏ ଏବଂ ସେ କୁଟା ଖଣ୍ଡିକ ହିଁ ବେଳେବେଳେ ତାକୁ କୂଳରେ ପହଞ୍ଚାଇଥାଏ। ତେଣୁକରି ଏ ଯେଉଁ ଭକ୍ତି ତତ୍ତ୍ୱ, ଏ ଭକ୍ତି ତତ୍ତ୍ୱରେ ଆପଣମାନେ ଯଦି ସେଇଭଳି ଭାବରେ ଲୀନ ହୋଇପାରିବେ, ଆପଣଙ୍କର ଆବଶ୍ୟକତାକୁ ସେଇଭଳି ପ୍ରଭୁଙ୍କ ପାଖରେ ଫେରିକିରି କହିପାରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ସେ ସମସ୍ୟାର ସମାଧାନ ଆପଣଙ୍କ ହାତରେ ହିଁ ଅଛି। ଆପଣ ପ୍ରଭୁଙ୍କ ସହାୟତାରେ ଆପଣ ସେ ସମସ୍ୟାର ସମାଧାନ ଅଚିରେ କରିପାରିବେ। ମାତ୍ର ଯଦି ଆପଣମାନେ ସନ୍ଦେହ ମନରେ ରଖନ୍ତି, ପରୀକ୍ଷା କରିବା ଉଦ୍ଦେଶ୍ୟରେ ରଖନ୍ତି ଏବଂ ଏହା କେତେ ଦୂର କାମ କରୁଛି ଥରେ ଦେଖିନେବା ଏଭଳି ମନୋବୃତ୍ତି ରଖନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ବିଫଳ ହେବେ। କାରଣ ଆପଣଙ୍କର ମନ ସହ ହିଁ ପରମାତ୍ମାଙ୍କର ସବୁବେଳେ ମିଳନ ଘଟିଥାଏ। ଯଦି ଆପଣଙ୍କର ମନ ଦୁର୍ବଳ ସ୍ଥିତିରେ ଥିବ, ମନ ସନ୍ଦେହ ସ୍ଥିତିରେ ଥିବ, ସେଇଠୁ ଉତ୍ପନ୍ନ କୌଣସି ଉର୍ଜା ପ୍ରଭୁଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଏହା ଧ୍ରୁବ ସତ୍ୟ। ଅତଏବ ଯେଉଁମାନେ ଆଧ୍ୟାତ୍ମିକ ଦୁନିଆରେ ଆଜି ପର୍ଯ୍ୟନ୍ତ ତିଷ୍ଠିକି ଅଛନ୍ତି, କିଛି ଅଲୌକିକତା ସେମାନଙ୍କ ପାଖରେ ବର୍ଷିବା ପାଇଁ ଲାଗୁଛି, ନିଶ୍ଚିତ ଭାବରେ ସେମାନଙ୍କର ଭିତରଟି ଆପଣ ଯଦି ଲକ୍ଷ୍ୟ କରିବେ, ବହୁତ ସେଭଳି ପ୍ରଗାଢ଼ ଭକ୍ତି ତତ୍ତ୍ୱରେ ଭରପୁର ହୋଇକି ଥାଏ। ଲେଶ ମାତ୍ର ସନ୍ଦେହ ସେମାନଙ୍କ ମନରେ ନଥାଏ। ଏଭଳି ତ ବହୁତ ଦର୍ଶକ ଏଠାରେ ଅଛନ୍ତି, ଯେଉଁମାନେ କି ଏ ତତ୍ତ୍ୱକୁ ଭଲ କି ଜାଣିଥିବେ। ମାତ୍ର ଏଭଳି ବି କିଛି କିଛି ଦର୍ଶକ ଅଛନ୍ତି, ଯେଉଁମାନେ ଏଭଳି କଥା ପଢ଼ିବା କ୍ଷଣି ସେମାନେ ନାକ ଟେକନ୍ତି ଏବଂ ଅବିଶ୍ୱାସ କରନ୍ତି, ଯାହାକି ଆପଣଙ୍କର ପ୍ରତି 1000 ଦର୍ଶକ ଭିତରୁ ଜଣେ ଦୁଇ ଜଣଙ୍କର ଏଇଭଳି କମେଣ୍ଟ ମୁଁ ପଢ଼େ, ଯେଉଁମାନେ କି ଏଭଳି ଭିଡ଼ିଓ ଯାଉ ଯାଉ ଯାହାକୁ କହିବା କଥା ନୁହେଁ, ସେଭଳି ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିକି ସେମାନେ କମେଣ୍ଟ ଲେଖିଥାନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ଯଦି ଇଚ୍ଛା ନଥାଏ ଆପଣଙ୍କର ଏଇଭଳି ଭିଡ଼ିଓ ଗୁଡ଼ିକ ଦେଖିକିରି ସେଥିରୁ କିଛି ଶିକ୍ଷା ଗ୍ରହଣ କରିବା ପାଇଁ, ତେବେ ଆପଣ ଭିଡ଼ିଓ ଗୁଡ଼ିକୁ ନ ଦେଖନ୍ତୁ। ଆପଣ ତ କେହି ବାଧ୍ୟବାଧକତା କରୁନି ଏଇଭଳି ଭିଡ଼ିଓ ଗୁଡ଼ିକୁ ଦେଖିକିରି ଏହା ତଳେ ଏଇଭଳି ଅଶ୍ରାବ୍ୟ ଭାଷାରେ କିଛି ଲେଖିବା ପାଇଁ କି। ଅତଏବ ଯଦି ଆପଣଙ୍କର ଏସବୁରେ ରୁଚି ନାହିଁ, ତେବେ ଆପଣ ଦୂରେଇକି ରୁହନ୍ତୁ। ନାଇଁ ତ ଯଦି ବିଶ୍ୱାସ ଅଛି, ତେବେ ଆପଣ ଏଇ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ଏହାକୁ ପ୍ରୟୋଗ କରିକି ଜୀବନରେ କିଛି ଉପକାର ପାଆନ୍ତୁ। ଅନ୍ୟଥା କାହାକୁ ଦୋଷ ଦେବା, କାହାକୁ ଗାଳି ଗୁଲଜ କରିବା କେତେ ଦୂର ଶୋଭନୀୟ, ସୁଧୀ ଦର୍ଶକ ବିଚାର କରିବେ।